ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କଳାହାଣ୍ଡିରେ ନୂତନ ଜିଲ୍ଲାପାଳ ଯୋଗଦେଲେ। କଳାହାଣ୍ଡିରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ପି ଅନ୍ୱେଷା ରେଡ୍ଡି। କଳାହାଣ୍ଡିର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ଠାରୁ ନୂତନ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦଙ୍କର ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ବଦଳି ହେବା ପରେ ପି ଅନ୍ୱେଷା ରେଡ୍ଡି ମୟୂରଭଞ୍ଜ ଜିଲ୍ଲାର ପିଡି ଥାଇ ଏବେ କଳାହାଣ୍ଡି ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଜିଲ୍ଲାପାଳ ଭାବେ ପି ଅନ୍ୱେଷା ରେଡ୍ଡୀଙ୍କୁ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ବେଳେ ନାରାୟଣ ପ୍ରସାଦ ନାୟକ, ମଧୁସୂଦନ ମହାପାତ୍ର, ସଂଗ୍ରାମ କେଶରୀ ପାତ୍ର, ବିକାଶ ଷଡ଼ଙ୍ଗୀ, କିଶନ ଶର୍ମା, କେଶବ ମେହେର, ବିରଞ୍ଚି ନାରାୟଣ ଯୋଶୀ, ଅନ୍ନପୂର୍ଣ୍ଣା ପଣ୍ଡା, ଲକ୍ଷ୍ମୀରଞ୍ଜନ ବାଗ ଆଦି ଉପସ୍ଥିତ ଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ପରେ ଜିଲ୍ଲାପାଳ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ସରକାର କଳାହାଣ୍ଡିବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କଳାହାଣ୍ଡିବାସୀଙ୍କୁ ଅଭିନନ୍ଦନ ଜଣାଉଛି। ସରକାରଙ୍କ ପ୍ରତ୍ୟେକ ଯୋଜନା ଏବଂ କାର୍ଯ୍ୟକ୍ରମକୁ ସମୟ ସୀମା ମଧ୍ୟରେ ଶେଷ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ ଭାବରେ ସମ୍ପାଦନା କରି ଲୋକଙ୍କ ପାଖକୁ ସରକାରୀ ଯୋଜନା କିପରି ଭାବରେ ପହଞ୍ଚି ପାରିବ, ତାକୁ ପ୍ରାଥମିକତା ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଓ ଛାତ୍ରଛାତ୍ରୀଙ୍କୁ ନିଜର ଲକ୍ଷ୍ୟ ପଥରେ ଚାଲିବା ପାଇଁ ବାର୍ତ୍ତା ଦେଇଛନ୍ତି। କଳାହାଣ୍ଡିରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ମୁଁ ଆଜି କାଲାହାଣ୍ଡି ଜିଲ୍ଲାରେ ଜଏନ୍ କରିଛି। I'm very happy to start working here. ଗଭର୍ଣ୍ଣମେଣ୍ଟର ଯେତିକି ପ୍ରାୟୋରିଟି ପ୍ରୋଜେକ୍ଟସ୍ ଥିବ, ଇନଫ୍ରାଷ୍ଟ୍ରକ୍ଚର ଥିବ କି and other developmental works, all those works ଯେତିକି ତାଙ୍କର ଟାଇମଲାଇନ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଫର୍ଷ୍ଟ ଫୋକସ୍ ରହିବ। ଆଣ୍ଡ ସେକେଣ୍ଡଲି, ଗଭର୍ଣ୍ଣମେଣ୍ଟଙ୍କର ଯେତିକି ସ୍କିମ୍ସ ଅଛି and all those schemes properly implementation କରିବାଟା ଆଣ୍ଡ ସେଇ ସ୍କିମ୍ସର ପ୍ରପର୍ ତାର ଇମ୍ପାକ୍ଟ ପଡ଼ିବା ପାଇଁ କେମିତି ଫୋକସ୍ କରିବାର ଅଛି, କେମିତି ଦାୟିତ୍ୱ ନେଇକି କାମ କରିବାର ଅଛି, ସେଗୁଡ଼ାକ ମେନ୍ ପ୍ରାୟୋରିଟି ରହିବ। ଆଣ୍ଡ ତା ଛଡ଼ା ସବୁ ସିଟିଜେନ୍ସ ମାନଙ୍କର ଯେକୌଣସି ଇନପୁଟ୍ ଥିବ, ସେଇଟା ବି ଆମେ ନେଇକି ଆକର୍ଡ଼ିଂଲି ଜିଲ୍ଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବୁ। ଆଣ୍ଡ ଏ ଅପରଚ୍ୟୁନିଟି ଦେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି।
ତ ମ୍ୟାଡ଼ାମ୍, ଯଦି କହିବା
ମୁଁ କାଲାହାଣ୍ଡିର ସମସ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଉଛି। ତା ଛଡ଼ା ସମସ୍ତଙ୍କୁ ଗୋଟେ ହିଁ ମେସେଜ ମୁଁ ଦେବା ଚାହୁଁଛି କି ଆପଣମାନେ ସମସ୍ତେ ଆପଣଙ୍କର ଯେଉଁ ଅକ୍ୟୁପେସନ୍ ଅଛି, ଆପଣଙ୍କର ଯେଉଁ କାମ ଅଛି, ସେ କାମ ଭଲରେ କରନ୍ତୁ, with dedication and with integrity କରନ୍ତୁ। ସେଇଟା ଯଦି each and every person from Kalahandi କରିକି ଜିଲ୍ଲାର ଓଭରଅଲ୍ ଡେଭଲପମେଣ୍ଟ ହେବ ଆଣ୍ଡ ଜିଲ୍ଲାର ଆହୁରି ଅଭିବୃଦ୍ଧି ବଢ଼ିବ। ଆଣ୍ଡ ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ସ୍ପେଶାଲ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆପଣମାନେ ଯେଉଁ ବି ସେକ୍ଟର ଆପଣ ଚୁଜ୍ କରିବେ, ଆକାଡେମିକ୍ ଥିବ କିମ୍ବା କ୍ରୀଡ଼ା ସେକ୍ଟର ଥିବ, ସ୍ପୋର୍ଟସ୍ ସେକ୍ଟର ଥିବ କି କୌଣସି ଏଇଟା ଥିବ, ଗୋଟେ ସିଲେକ୍ଟ କରନ୍ତୁ ଆଣ୍ଡ ସେ ବିଷୟରେ ଯେତିକି ଆପଣଙ୍କୁ ଇନପୁଟ୍ ଦେବାର ଅଛି, ଯେତିକି ଆପଣମାନଙ୍କୁ ନିଜ ଚେଷ୍ଟା କରିବାର ଅଛି, ସେଇଟା କରନ୍ତୁ। ଆଣ୍ଡ ଡେଫିନେଟଲି ଆପଣମାନେ ଇନ୍ ଲାଇଫ୍ ବହୁତ ଭଲରେ ଆଗକୁ ବଢ଼ିବେ।
Thank you.